ଦେଖନ୍ତୁ, ଆଉ ଆଜିକୁ ଆଉ ଗୋଟେ ଦିନ ପ୍ରଚାର ପ୍ରସାର ରହିଲା। ଶେଷ ସମୟରେ ଆମେ ଆମର ପ୍ରଚାର ପ୍ରସାରକୁ ଜୋରଦାର କରିଛୁ। ଏଠି ଭୁବନେଶ୍ୱରରେ ଲୋକଙ୍କର ବହୁତ ଉତ୍ସାହ ରହିଛି, ଭରସା ମଧ୍ୟ ରହିଛି, ବିଶ୍ୱାସ ମଧ୍ୟ ରହିଛି। ସେଥିପାଇଁ ଜନସମୁଦ୍ର ଭଳି ଆଜି ଜନସମର୍ଥନ ମିଳିସାରିଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଭୁବନେଶ୍ୱରରେ ବିଜୟୀ ହେଉଛି। ଏଠି ଡବଲ ଇଞ୍ଜିନ୍ର ଓଡ଼ିଶାରେ ସରକାର ବନୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ମୋଦି କହିଥିବା କଥା ସତ ହେବା ପାଇଁ ଯାଉଛି। ଆସନ୍ତା ଜୁନ୍ 10ରେ ଓଡ଼ିଶା ମାଟିରେ ଜନ୍ମ ହୋଇଥିବା ପୁଅଟିଏ ଝିଅଟିଏ ଓଡ଼ିଶା ସ୍ୱାଭିମାନର ସହିତ ଓଡ଼ିଶାର ନେତୃତ୍ୱ ନେବ, ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବ। ଏଭଳିଆ କଥାକୁ ଲୋକ ସମର୍ଥନ କରିଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ବାଲା କଥାକୁ ବିଶ୍ୱାସ ଭରସା କରିଛନ୍ତି। ସେଥିପାଇଁ ଆଜି ଜନସମୁଦ୍ର ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଇଛି ଏବଂ ନିଶ୍ଚିତ ରୂପେ ଇଏ ଉଦାହରଣ ହେଇକି ରହିବ। ଏଭଳି ବିପୁଳ ବିଜୟ ହେବ ଆଗରୁ କେବେ ଇତିହାସ ଦେଖିନ।